ବଢ଼ିଆ ଜାଗା ଅଛି, ଆପଣମାନେ କେବେ ଦେଖିନ, କେବେ ଯଦି ଆସିବେ ବୋଲେ ଏଇ ଜାଗା ଆସିବ ଆଉ ପିକନିକ୍ କରିବ। ଦେଖନ୍ତୁ ବଢ଼ିଆ ଜାଗାଟା, ପୁରା ପ୍ଲେସ୍ ଭଲ ଅଛି, ଆସନ୍ତୁ। ଆମ ଶିବ ବର୍ତ୍ତମାନ କୁକୁଡ଼ା ମାରୁଛନ୍ତି, ଆଉ ଟିକେ ପରେ ସେ କାଟିବେ। ଆଉ ରୋଷେଇ ଚାଲିଛି। ଆଉ ମଧୁ ପାଣି ଆଣିଲେଣି, ବସେଇଲେଣି ବର୍ତ୍ତମାନ। ଆଉ ଆମର ଦୈତାରୀ ଶ୍ୟାମ ଆଙ୍କେ ଦୁଇଟା କାଟା କାଟିରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ ପାଇଁ। ଆଉ ଚାଲୁ କଲେଣି କାଟା କାଟିରେ। ଆମ ବିଜୟ ବାବୁ ସେ କାଟି ସାରିଲେଣି ପିଆଜ, ଅଲରେଡ଼ି ସେ କାଟି ସାରିଲେଣି। ତ ଆଉ ଖସଡ଼ାଟା ସେପଟେ ରହିଲା, ଆଉ ସେ ଗହଳି ଥିଲା ବୋଲି ଆମେ ଏଇଠିକି ପଳାଇଲୁ। ବଢ଼ିଆ ଜାଗାଟା। ଆଉ ଦୈତାରୀ କ'ଣ କହୁଛି ଦେଖ। ଆଉ ଶ୍ୟାମ ତ ଧୀରେ ଧୀରେ ହସିଲାଣି ଦେଖ।
ହ୍ୟାଲୋ ଗାଇସ୍, ନୂଆ ବର୍ଷରେ ଆମର ସାଙ୍ଗସାଥି ଭେଟ ହେଇପାରିଲୁନୁ, ତେଣୁକରି ଆଜି 5 ତାରିଖରେ ନୂଆ ବର୍ଷ ଭୋଜି କରିବାକୁ ଆଇଛୁ। ଆଉ ଆମେ ଖସଡ଼ା ଯାଇଥିଲୁ, ସେଇଠି ପ୍ରବଳ ଗହଳି ଆଉ ପ୍ଲେସ୍ରେ ପୁରା ଭରି ହେଇଯାଇଛି, ତେଣୁକରି ଆମେ ଅନ୍ୟ ଜାଗାକୁ ଟିକେ ଆସିକିରି ଭୋଜି କରୁଛୁ।
ବର୍ତ୍ତମାନ ପାଇଁ ପିଆଜ କଟା ସରିଲାଣି, ଆଉ ବର୍ଷ ସବୁ ରୋଷେଇ ଚାଲିଛି। ଆଉ ଶ୍ୟାମ ଗୋଟେ ଆଳୁ ଚାଞ୍ଚୁଛି, ଏବେ ପର୍ଯ୍ୟନ୍ତ ଚାଞ୍ଚି ପାରୁନି ଦେଖ। ଆଉ ଏପଟେ ଲାଗିଛନ୍ତି।